ଅଡ଼ଗାଁ ପଞ୍ଚାୟତରେ ଯୋଗାଣ ସହାୟକ ଭାବେ କାର୍ଯ୍ୟରତ ନିଶିକାନ୍ତ ମହାକୁଡ଼ଙ୍କୁ ଥିଲା ଛୁରା ମାଡ଼। ତ ଏବେ ଏକୁ ନେଇକରି ବରଗଡ଼ ଜିଲ୍ଲାର ସମସ୍ତ ଜିଲ୍ଲା ଯୋଗାଣ ସହାୟକ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏକୁ ନେଇକି କ'ଣ ପ୍ରତିକ୍ରିୟା ଦେବେ? ଆଜି ଛୁରା ମାଡ଼ରେ ଯିଏ ହେଇଥିଲେ, ଆଘାତ ହେଇଥିଲେ ନିଶିକାନ୍ତ ମହାକୁଡ଼, ଆଜ୍ଞା କ'ଣ ଘଟଣା ଘଟିଥିଲା, ପୁରା ଘଟଣା କ'ଣ କହିବେ?
ସାର୍, ମୁଇଁ KYC କରିଥିଲି ପଞ୍ଚାୟତ ଅଫିସରେ। ଆଉ ମୁଁ KYC କରିଥିଲି, ସେଥିରୁ ସର୍ଭର ଡାଉନ୍ ଥିଲା ନା ଚଲୁଥିଲେ ବେଲେ ମୁଇଁ ଅଟକିଥିଲି ସେନୁ, ସର୍ଭର ଆସିଲା କର୍ମା ବୋଲିଥିଲି। ବେଲେ ସେ ପିଲାଟା ନା ମାରିଲା ବୈକୁଣ୍ଠ ବେଶୀ ସେ ନା ମାରିଲା, ମୋରଟା କର ଆଗ, ମୋରଟା କର ବୋଲିଥାଏ। ବୋଲେ ମୋର ସର୍ଭର ଆସୁ କର୍ମି ବୋଇଲି ମୁଇଁ। ସେଥିରୁ ସେ ପଲାଲା ରିସ୍ମି ହେଇକରି।
କ'ଣ ଘଟଣା କ'ଣ ଥିଲା ଆପଣଙ୍କର ଆଘାତ?
ଆଘାତ ବେଲେ ସେ ମୁଇଁ ଭିତରୁ ବନ୍ଦ କଲି ଅଫିସ୍ ଆଉ ଆସିଲି, ଗାଧିକିରି ଆଉଥିଲି ଆଉ ଆମ ମଣ୍ଡଳୀ ସାମ୍ନାରେ ସେ ଲୁକିଥିଲା। ବେଲେ ଆସିକିରି ସଡ଼ନ୍ ମାରିଦେଲା ଛୁରା ଏଇଟା।
ଛୁରା କୋଉଠି ଆଘାତ ହେଲା?
ଏଇଠି ପେଟରେ ଏଇଟା।
ପରବର୍ତ୍ତୀ ଷ୍ଟେପ୍ କ'ଣ ନେଲ?
ପରବର୍ତ୍ତୀ ବେଲେ ସେ ତାହାକୁ ପିଲାମାନେ ଛଡ଼େଇ ଛୁଡ଼ାକିରି କଲେ। ସେଥିରୁ ମୁଇଁ ସଡ଼ନ୍ ସେଥିରୁ ଥାନାକେ ପଳେଇ ଆସିଲି। ଏଇଟା ବାଇକ୍ ଥିଲା ବେଲେ ପଳେଇ ଆସିଲୁ, ବ୍ଲଡ଼ ବାହାରୁଥିଲା ବେଲେ ମୁଁ ଗାଡ଼ି ପଳେଇ ଆସିଲୁ ସଡ଼ନ୍ ଥାନାକୁ। ଥାନାରେ FIR ଦେଲି ଆଉ ମେଡ଼ିକାଲକେ ଏଇଟା ଗଲି। ତୋର ଷ୍ଟିଚ୍ ପଡ଼ିଥିଲା, 4ଟା ଷ୍ଟିଚ୍ ପଡ଼ିଲା ସେଥିରୁ।
ତେବେ ଦେଖୁଥିବେ ଅଡ଼ଗାଁ ପଞ୍ଚାୟତରେ ଯୋଗାଣ ସହାୟକ ଭାବେ କାର୍ଯ୍ୟରତ ନିଶିକାନ୍ତ ମହାକୁଡ଼ଙ୍କ ଉପରେ ଥିଲା ଛୁରାମାଡ଼। ତେବେ ଏକୁ ନେଇକି ଆଜି ବରଗଡ଼ ଜିଲ୍ଲାର ସମସ୍ତ ଯୋଗାଣ ସହାୟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କୁ ସୁରକ୍ଷା ଦାବିରେ ସେମାନେ ଆସିଛନ୍ତି। ତେବେ ଆମ ସହ ଅଛନ୍ତି ଯେ ଯୋଗାଣ ସହାୟକ ଯିଏ ଅଛନ୍ତି, ତା ସଭାପତି ଅଛନ୍ତି। ଆଜ୍ଞା, କ'ଣ ପୁରା ଘଟଣା ହେଇଥିଲା? ଏ ଘଟଣା ଗୁଡ଼ିକୁ ଆପଣଙ୍କୁ ଆଜି ଜିଲ୍ଲାପାଳ ଅଛନ୍ତି, କ'ଣ ଆପଣଙ୍କ ମୁଖ୍ୟ ଦାବି କ'ଣ ସବୁ ଅଛି?
ମୁଖ୍ୟ ଦାବି ତ ଆମର ହେଉଛି ଫାଷ୍ଟ ଆମର ନିଶା ଭାଇକୁ ଯିଏ ଛୁରାମାଡ଼ କରିଛନ୍ତି ତାହାକୁ ଆରେଷ୍ଟ କରିବାକୁ ଆମେ ପୁରା ସବୁ ୟୁନିୟନ ହିଁ ଆସିଛୁ ଜିଲ୍ଲାପାଳ ଅଫିସକୁ। ଓ ଆମର ଦାବି ହେଉଛି ଯେନ୍ ଯାନ୍ତ୍ରିକ ତ୍ରୁଟି ହେଉଛି, ସର୍ଭର ପ୍ରୋବ୍ଲେମ୍ ଗୁଡ଼ାକ, eKYC କଲା ବେଲକେ ବହୁତ 5 ମିନିଟ୍ 6 ମିନିଟ୍ ଲାଗୁଛେ, ସେଇଟା ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁନ୍ ଆମର ଉପର ଲେଭେଲରେ। ଆଉ ଆମର ମେନ୍ କଥା ହେଉଛି ଇହାଦେ ମିନିମମ୍ 3ଟା ଡିଷ୍ଟ୍ରିବ୍ୟୁସନ୍ ହେବା, ରାଗି ହେଉଛି, ରାଇସ୍ ହେଉଛି, ଗହମ ହେଉଛି, ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ୱେଟ୍ ମେସିନ୍ ନୂଆଟା ଯେନ୍ଟା ଲାଗିଛି ଆଟାଚ୍ କରିକରି, ସେଥିନ୍ ସର୍ଭର ଏତେ ସ୍ଲୋ ହେଉଛି, ଗୋଟେ ଗୋଟେ ବେନିଫିସିଆରୀକେ ମିନିମମ୍ 10 ମିନିଟ୍ 15 ମିନିଟ୍ ଲାଗୁଛେ। ଯଦି ଗୋଟେ ଗୋଟେ ବେନିଫିସିଆରୀକେ 15 ମିନିଟ୍ ଲାଗ୍ବା ବେଲେ ଆମେ ଗୋଟେ ଗାଁକେ ନିକେ 240ଟା କାର୍ଡ଼ ଅଛେ, ମିନିମମ୍ 40ଟା କି 50ଟା ହିଁ ଏଣ୍ଟ୍ରି କରିପାରମୁ, ଅଧିକା କରି ନି ପାରୁ। ଯେନ୍ଟାକି ଲୋକମାନେ ଟେନସନ୍ ହେଇକରି ଆମର୍ ଉପରେ ଆକ୍ରୋଶ ଭାବ କରୁଛନ୍। ଯେନ୍ଟା ନିଶା ଭାଇକେ ଆକ୍ରମଣ କରିଛନ୍, ମେ ବି ଆମର୍ ସବୁ ଆଡ଼କେ ବି ହେଇପାରେ। ସେଥିର୍ଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ କିପରି ଭଲ୍ ସୁରକ୍ଷା ଆମକୁ ପ୍ରଦାନ କରିକରି ଆମେ ସୁଚାରୁ ରୂପେ PDS distribution କରିପାରମୁ।
ଦେଖୁଥିଲେ ବର୍ତ୍ତମାନ ସଭାପତିଙ୍କ ପ୍ରତିକ୍ରିୟା, କେମିତି ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ସେମାନେ PDS ଭଳିଆ ଜିନିଷକୁ ଡିଷ୍ଟ୍ରିବ୍ୟୁସନ୍ କରିବେ। ତେବେ ଏକୁ ନେଇକି ଆମ କିଛି ସାଙ୍ଗ ଅଛନ୍ତି, କିଛି ମହିଳା ଯୋଗାଣ ସହାୟକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଜଣେ ମହିଳା, ତ ଯଦି ସେ ପୁରୁଷ ସୁରକ୍ଷିତ ନୁହନ୍ତି, ତ ଆପଣଙ୍କର ଯୋଗାଣ ସହାୟକ ମହିଳା ଉପରେ ଆପଣ କେତେ ସୁରକ୍ଷିତ?
ନା, ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ନୁହଁ। କାହିଁକି ନା ଯଦି ଗୋଟେ ପୁରୁଷ ଭାଇକୁ ମାନେ ଆଟାକ୍ କରାଯାଉଛି, ସେଠି ମହିଳା କେମିତି ସୁରକ୍ଷିତ ରହିବେ? ସେଥିପାଇଁ ଆମର ସୁରକ୍ଷା ଦାବି ପାଇଁ ଆମେ ବେଶୀ କରି ଏଠାକୁ ଆସିଛୁ।
ତ କେତେ ବର୍ଷ ହେଲା ଆପଣ କାମ କଲେଣି?
ଆମେ 12 ବର୍ଷ ହେଲା କାମ କଲୁଣୁ।
ତ କ'ଣ ସବୁ ସରକାର ପକ୍ଷରୁ କ'ଣ ସବୁ ଆପଣଙ୍କ ଜିନିଷ କ'ଣ ଡିଷ୍ଟ୍ରିବ୍ୟୁଟ୍ କରନ୍ତି?
ଆମେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରୁ, ଭତ୍ତା ବି ବଣ୍ଟନ କରୁ, ଗହମ ବି ବଣ୍ଟନ କରୁ, ଏବେ ରାଗି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏବେ eKYC କାମ ତ ଆମର ପୁରା ମୁଣ୍ଡ ବ୍ୟଥା। ସେଇଟା ମାନେ ସର୍ଭର ପ୍ରୋବ୍ଲେମ୍ ହେଉଛି ଆଉ ଏତେ ପ୍ରେସର ହେଉଛି ଯେ ଲୋକଙ୍କଠୁ। ଏବେ ଆମର ଜ୍ୱଳନ୍ତ ଉଦାହରଣ ଆମର ସେ ଅଡ଼ଗାଁର ଭାଇଙ୍କୁ ଯେଉଁ ଛୁରା ମାଡ଼ ହେଲା।
ତ ଆପଣ ଆଜି ଆସିଛନ୍ତି, ମହିଳାମାନେ ଅଛନ୍ତି ଆପଣଙ୍କର ଜିଲ୍ଲାପାଳଙ୍କ ଅଫିସକୁ, ତ ଜିଲ୍ଲାପାଳଙ୍କୁ କ'ଣ ବେଶୀ ସୁରକ୍ଷା ଅଛି, କ'ଣ ସୁରକ୍ଷା ଦାବି କରିବେ?
ଆମେ ବେସିକାଲି ପ୍ରଥମେ ତ ସେ ଭାଇଙ୍କୁ ନ୍ୟାୟ ଦିଆଯାଉ, ଆଉ ତାପରେ ଆମର ଯେଉଁ ସର୍ଭର ପ୍ରୋବ୍ଲେମ୍ ହେଉଛି ତାର ସର୍ଟ ଆଉଟ୍ କରାଯାଉ।
ତ ଦେଖୁଥିଲେ ବିଭିନ୍ନ ଯୋଗାଣ ସହାୟକ ଆଜି ଜିଲ୍ଲାପାଳଙ୍କ ଅଛନ୍ତି ଦ୍ୱାରସ୍ଥ। ତେବେ ଦେଖ ବାକି ରହିଲା ଜିଲ୍ଲାପାଳ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜିଲ୍ଲା ଯୋଗାଣ ସହାୟକଙ୍କର ଦାବିକୁ ଏବଂ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଉଛି ତାହା ଉପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।